ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା ପାନ୍ କାର୍ଡ଼ର ଗୋଟେ ନୂଆ ବହୁତ ବଡ଼ ଅପଡ଼େଟ୍ଟେ ଆସିଛି, ତା ବାବଦରେ ମୁଁ ଆପଣମାନଙ୍କୁ ଜଣେଇବି। ଆଗରୁ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ପୁରା ଫ୍ରି ଥିଲା, ଆପଣମାନେ ନିହାତି ଜାଣିଥିବେ। ତାପରେ ପରେ ଏ ଷ୍ଟାର୍ଟ କରିଦେଲା ନା, ଏହାପରେ 500 ଟଙ୍କା ଚାର୍ଜେସ୍ ଲଗାଇଲା। ଏହାପରେ କ'ଣ କରିଦେଇଛି ନୂଆ ବଡ଼ ଅପଡ଼େଟ୍ଟେ। ଆପଣଙ୍କର ଯଦି ପାନ୍ କାର୍ଡ଼ ଅଛି, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା କମ୍ପ୍ଲିଟଲି ଦେଖନ୍ତୁ, ମାନେ ପୁରା ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ। ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିପାରିବେ 10,000 ଫାଇନ୍ ଲାଗିବ ଯଦି ଆପଣ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି। ଏଇଟା ମାନେ ମୁଁ ନିଜେ କହୁନି, ଅଲରେଡ଼ି ଅପଡ଼େଟ୍ ହେଇଯାଇଛି। ଆପଣମାନେ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଦେଖିପାରୁଥିବେ। ତ ଏହାର ଅପଡ଼େଟ୍ ହେଇଯାଇଛି, ବହୁତ ବଡ଼ ଅପଡ଼େଟ୍ଟେ। ଆପଣମାନେ ଯଦି କରିନାହାନ୍ତି, ବହୁତ ଜଲ୍ଦି କରିଦିଅନ୍ତୁ। ଆଉ ଯଦି ଏହାପରେ କରିବେ, ୟାର ଟାଇମ୍ ଦେଇଛି ଆପଣଙ୍କର ମାର୍ଚ୍ଚ 31, 2023ରେ। ଏହା ଭିତରେ ଆପଣ ଯଦି ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ନିଶ୍ଚୟ ନିଶ୍ଚୟ ଭାବରେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ଯଦି ନ କରିବେ, ଏହାପରେ ଯଦି 31 ତାରିଖ ପରେ ଯଦି ସାଇଟ୍ ବନ୍ଦ କରିଦିଏ, ତାହେଲେ ଆପଣ ଆଉ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କର ପାନ୍ କାର୍ଡ଼ ରିଜେକ୍ଟ ଅବସ୍ଥାରେ ରହିଯିବ। ଏବଂ ଆପଣ ଯେଉଁଠି ପାନ୍ କାର୍ଡ଼ ଆପଣ ଦେବେ, ୟା ପରେ ଯଦି ଆପଣ ରିଜେକ୍ଟ ହେଇଯାଇଥାଏ, ତାହେଲେ ବି ଆପଣଙ୍କୁ 10,000 ଫାଇନ୍ ଲାଗିବ। ତେଣୁ ଚାଲନ୍ତୁ, କେମିତି ଆପଣଙ୍କର ଚେକ୍ କରିବେ ଯେ ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ଚାଲନ୍ତୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି।
ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏଠାରେ ସର୍ଚ୍ଚ କରିବେ, ପ୍ରଥମେ ଯେଉଁ ଲିଙ୍କ ଆସିଛି ଦେଖିପାରୁଥିବେ, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ସାଇଟ୍ଟି ଖୋଲିଲା ପରେ ଦେଖିପାରୁଥିବେ, ଆପଣ ପୁରା ତଳକୁ ତଳକୁ ଯିବେ। ଦେଖିପାରୁଥିବେ, ଏଠି ଗୋଟେ ଲେଖା ହେଇଛି ପାନ୍ ଆଧାର ଲିଙ୍କେଜ୍। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ ୟେସ୍ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ପାନ କାର୍ଡ଼ ଦେବେ। ପାନ କାର୍ଡ଼ ନମ୍ବର ଲେଖିଦେବେ। ମୁଁ ଲେଖିଦେଉଛି ମୋର ପାନ କାର୍ଡ଼ ନମ୍ବର। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆପଣ ଭାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠାରେ ଲେଖା ହେଇଗଲା already, "Your PAN card link to given Aadhaar number." ଯଦି ଏଇଭଳିଆ ଲେଖା ହେଇଛି, ତାହେଲେ ଆପଣଙ୍କର ଭାବି ନେବେ ଯେ ଆପଣଙ୍କର already PAN card Aadhaar card link ହେଇଯାଇଛି। ଯଦି ଏଠାରେ not link ଲେଖୁଛି, ତାହେଲେ ଆପଣ ଯାଇ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଯଥାଶୀଘ୍ର ମାର୍ଚ୍ଚ 31 ସୁଦ୍ଧା ଆପଣ ଲିଙ୍କ କରିଦିଅନ୍ତୁ। ଏ ଥିଲା ଆଜିକାର ଗୋଟେ ବଡ଼ ଅପଡ଼େଟ୍ ପାନ୍ କାର୍ଡ଼ ଆଧାର କାର୍ଡ଼ ବାବଦରେ। ଆଉ ପାନ୍ କାର୍ଡ଼ ବାବଦରେ ଏଇ ଅପଡ଼େଟ୍ଟି ରହିଥିଲା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ କେବେ ବି ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ଟେ ଦେବା ପାଇଁ। ଧନ୍ୟବାଦ।